ତ ସାଙ୍ଗମାନେ, ବର୍ତ୍ତମାନ ମୋମୋ ଆସିକି ପହଞ୍ଚିଗଲେ। ପୂଜା କରିବା ପାଇଁ ଯାଇଥିଲେ ରାଧାଷ୍ଟମୀ। ଆଜି ସତ ସତିକା ରାଧା ହେଇଛନ୍ତି ଦେଖନ୍ତୁ। ଆଉ କ'ଣ ପୂଜା ସରିଗଲା ନା?
ହଁ।
ଭିଡ଼ ଥିଲା କିରେ?
ହଁ।
କେତେ ଭିଡ଼ ଥିଲା?
ବହୁତ ଭିଡ଼ ଥିଲା।
ସାଲୁ, ତମେ ପୂଜା କରିଛ? ହଉ, ଆସ ଆସ, ଶୀଘ୍ର ଆସ। ଆଉ ଖାଇ ସାଙ୍ଗମାନେ, ଆଜି ରାଧାଷ୍ଟମୀ ଆଉ ମମତାଙ୍କର ଏଠି ବସିଛନ୍ତି, ବସିକି ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ କରିଦେଇ ସାରିଲେଣି। ଆଉ ପୁରୀ ବେଲା ବୋଲି ଚାଲିଛି। ତାଙ୍କଠୁ ଟିକେ ପ୍ରତିକ୍ରିୟା ନେଇ ନେବା। କ'ଣ ଆଜି କିଛି କହିବ ସାଙ୍ଗମାନଙ୍କୁ, ଭଉଣୀମାନଙ୍କୁ କିଛି କହିବ?
ଜୟ ଜଗନ୍ନାଥ। ପବିତ୍ର ରାଧା ଅଷ୍ଟମୀ ତରଫରୁ ଭଉଣୀମାନଙ୍କୁ ଆପଣଙ୍କୁ ବହୁତ ଶୁଭେଚ୍ଛା, ଶୁଭକାମନା। ଆଉ ଏତେ ସମୟ ଉପାସ କରିକି ରୁହନି। ଶୀଘ୍ର ଶୀଘ୍ର ମୋର ପୁରୀ ଖାଅ ଆଉ।
ଆଚ୍ଛା, ଆଉ କ'ଣ କ'ଣ ଆଇଟମ୍ କରିବ ଆଜି?
ହବ ପୁରୀ, ସିମେଇ, ମଟର ତରକାରୀ, ପାମ୍ପଡ଼, ମିଠା। ଏଇ ତ ଦାମିକା ଆଉ ଦାମିକା।
ଆଚ୍ଛା, ଶୀଘ୍ର ତାହେଲେ ଆରମ୍ଭ କର, ଭୋକ ଲାଗିଲାଣି, ଖାଇଦେବା ଆଉ।
ତମର ତ ଖାଲି ଭୋକ ଲାଗିବ। ଉପାସ କରିବା ଲୋକ ମୁଁ, ତମକୁ ଭୋକ ଲାଗିବ।
ଆଚ୍ଛା, ଉପାସ କରିବା ଲୋକକୁ ଭୋକ ଲାଗିବ, ଆଉ ଯିଏ ଉପାସ ନ କରିଥିବ ତାକୁ ଭୋକ ଲାଗିବ ନା?
ନା।
ତ ସାଙ୍ଗମାନେ ଦେଖ, ଏଇଟା ପୁଅ ଛୁଆ ପ୍ରତି ଅବିଚାର, ଅନ୍ୟାୟ ହେଉଛି। ଯଦି ଝିଅ ପିଲା ସବୁ ଏଇଭଳିଆ କହିବେ, ତାହେଲେ ଆମ ପ୍ରତି ଅନ୍ୟାୟ ହେଉଛି। ତେଣୁ ଆ ପାଇଁ କିଛି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ହାଇକୋର୍ଟ ପର୍ଯ୍ୟନ୍ତ ଯାଉ ଏ କଥା। ଆଉ ସାଙ୍ଗମାନେ, ବର୍ତ୍ତମାନ ପୁରୀ ଛଙ୍କା ଆରମ୍ଭ ହେଇଯାଇଛି ଆଉ ମଟର ଏଠି ସିଝା ହେଇକି ରହିଛି। ଆଉ କେତେ ସମୟ ଲାଗିବ ଦିଦି?
ଲାଗିବ ଆଉ।
ଆଉ ଆଇଟମ୍ ସରୁ ସରୁ ଆହୁରି ଅଧଘଣ୍ଟା ଲାଗିଯିବ ନା କ'ଣ?
ହଁ।
ହଁ।
ହୁଁ।
ହଉ, ଆଜି ତ ତମ ପର୍ବ, ଆଉ କ'ଣ କହିବା? ତମ ପର୍ବ ମାନେ ଆଜି କିଛି କଥା କହିହେବନି।
ନା, କିଛି କହିବନି।
ପୁରୀ ସବୁ ତମର କାହିଁ ବଙ୍କା ବଙ୍କା କୁଜା ହେଇଛି, ଗୋଲ ଗୋଲ କରି ଶିଖିନ ନା? ଏଁ?
ଏଇବାରେ ଗୋଲ ଗୋଲ ଆଉ
ମାନେ କେତେ ଠକେଇବ ଏ ଭଗବାନ, କେତେ ଠକେଇବେ? ସାଙ୍ଗମାନେ ଦେଖନ୍ତୁ, ସବୁ କାମରେ ଠକେଇବେ। ମାନେ ତାଙ୍କୁ ଅପେକ୍ଷା କରି କରି ମତେ ନିଦ ନାଗିଲାଣି, ମୁଁ ଶୋଇ ପଡ଼ିଲିଣି, ତାଙ୍କର କାର୍ଯ୍ୟକ୍ରମ ସରିନି, ପାପଡ଼ ଛଙ୍କା ଚାଲିଛି। ତ କଣ କରିବା? ଏଟା ଗରମ ପାପଡ଼ଟା ଦେଇଦେଲ ନା କିଛି ଭଗବାନ!
ସେଇଥିପାଇଁ ତ ଦେଇଦେଲି, ନହେଲେ ତାହେଲେ ଖାଇ ଦେଇଥାନ୍ତ।
ଆରେ କଣ କରିବ ଦେଖ, ସବୁବେଳେ ଯଦି ଏଇଭଳିଆ ଟର୍ଚର କରିବେ ଘର ଲୋକ, କଣ କରାଯିବ ସାଙ୍ଗମାନେ ଦେଖନ୍ତୁ।
ଟର୍ଚର ନା, ଗୋଟେ ଖୁସି।
ଖୁସି। ଗରମ ପାମ୍ପଡ଼ ସେ କହିଦଉଛନ୍ତି, ଗରମ ଲାଗୁଛି, ଏଇଟା ଖୁସି ତାଙ୍କର। ମାନେ ମତେ କଷ୍ଟ ଦେଇକି ତମକୁ ଖୁସି ଲାଗୁଛି ନା କଣ? ଏଁ?
ହଁ।
ଏଇଭଳିଆ ତମେ ଅଷ୍ଟମୀ ଧର୍ମ ପତ୍ନୀ। ଆଉ କେତେ ସମୟ ମତେ ଆଉ ରଖିବ ତମେ ଉପାସ?
ଆହୁରି ଆହୁରି ଆଇଟମ ହେଇନାହିଁ, ଆହୁରି ଆଇଟମ ହବ।
ତ ସାଙ୍ଗମାନେ, ପାମ୍ପଡ଼ ହେଇଗଲା। କମ ସେ କମ ନହେଲେ ସେ ଭଙ୍ଗା ପାମ୍ପଡ଼ରୁ, ଚୁନା ପାମ୍ପଡ଼ରୁ ଖଣ୍ଡେ ଦିଅ ଖାଇଦେ।
ଦେନି ପରା।
ଗରମ ପାମ୍ପଡ଼ଟା ଦେଲ, ମୋ ପାଟି ନାହିଁ ଚାଙ୍ଗା ନାଗିଗଲା।
ଏତେ ପାମ୍ପଡ଼ ଦେନି, ଆହୁରି କହୁଛ ପାମ୍ପଡ଼ ଦିଅ।
ତ ସାଙ୍ଗମାନେ, ବର୍ତ୍ତମାନ ସବୁ ଜିନିଷ ରେଡ଼ି ହେଇଗଲାଣି ଆଉ ଖାଇବା ବର୍ତ୍ତମାନ, ଆଉ ଭୋକରେ ରହିପାରିବାନି। ଆଉ ଏଇଠି ମାମା ବସିଛନ୍ତି, ମା ବସିଛନ୍ତି, ସାଲୁ ବସିଛନ୍ତି, ଶୁଭମ ବାପା ବି ବସିଛନ୍ତି। ଆଉ ଆଇଟମ୍ ବି ସବୁ ହେଇଗଲାଣି। ଆଉ କ'ଣ କରିଛନ୍ତି ତାଙ୍କ ସିମେଇ କରିଛନ୍ତି, ମିଠା ଟିକେ ଆଉ ଘୁଗୁନି, ପୁରୀ, ପାମ୍ପଡ଼ କରିଛନ୍ତି। ଆଉ
ଆଉ ସେଉ।
ସେଉ। କେତେ ସମୟ ଲାଗିଲା ଏତିକି ବନେଇବା ପାଇଁ ତମକୁ?
2 ଘଣ୍ଟା ଖଣ୍ଡେ ଲାଗିଲା ଆଉ, 2 ଘଣ୍ଟା ଲାଗିଲା ଆଉ।
2 ଘଣ୍ଟା? ଓ ବାବା, ଏତିକ ଆଇଟମ୍ 2 ଘଣ୍ଟା ଲାଗିଗଲା ନା? ଆଉ ସାଲୁ ମୋ ମା ପୁରା ମନ ଦୁଃଖରେ ବସିଛନ୍ତି। କାହିଁକି ବସିଥିଲ ମନ ଦୁଃଖ ମା? ହଉ ସାଙ୍ଗମାନେ, ବର୍ତ୍ତମାନ ଖାଇଦେବା, ଆଉ ଲେଟ୍ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଖାଇଦେବା, ଆଉ ଲେଟ୍ କରି କିଛି ଲାଭ ନାହିଁ। ଆଉ ମୁଁ ଖାଇଦେଉଛି। ମମତାଙ୍କର ଯେତେବେଳେ ଖାଇବେ ଖାଇବେ, ମୁଁ ଆଉ ଅପେକ୍ଷା କରିପାରିବିନି ସାଙ୍ଗମାନେ।
ତମ ଆଗରୁ ମୁଁ ପାମ୍ପଡ଼ ଖାଇଲିଣି।
ମୋ ଆଗରୁ ସେ ପାମ୍ପଡ଼ ଖାଇସାରିଲାଣି। ଆଉ ତେଣୁ କଣ ଉପାସ ସିଏ କରିଛନ୍ତି, ମାନେ ସିଏ ଟିକେ ଛାନିଆ ମାନିଆ ହେବା କଥା, ଖାଇବା କଥା, କିନ୍ତୁ ମୁଁ ଆଗତୁରା ଖାଇଦେଉଛି, କାହିଁକିନା ମୁଁ ହେଲି ଗଣେଶ ପେଟ ମହାଦେବ, ଯାହା ଦେନେ ସବୁ ଖାଇଦେବା କଥା। ଆଉ କ'ଣ କରିବା?
ଆଗରେ ଗଣେଶ ପୂଜା ଗଲାଣି ନା, ସବୁ ଗଣେଶ ପୂଜା ଗଲାଣି ନା, ଖାଇ ଖାଇ ଉପାସ ଥିଲ, ଆଜି ପୁଣି ଖାଉଛ ଆଉ।
ଠିକ ଅଛି। ନାଇଁ, ଆକ୍ଚୁଆଲି ଗୋଟେ ମୁଁ ବି ମନରୁ ଭାବିଛି ଏଥର ଆଉ ସିଏ ମାନେ ଭଗବାନଙ୍କୁ ଏଥର ଗୋଟେ ଚିଠି ଲେଖିତେ ପଡ଼ିବ।
ଆଉ ସିଏ ରାଧାଷ୍ଟମୀ ବଦଳ ଏଥର ଆମ ପୁଅ ଛୁଆମାନଙ୍କର ଗୋଟେ ରାବଣ ଅଷ୍ଟମୀ କରନ୍ତୁ। ଆଉ ସେ ସୁଯୋଗ ଆମକୁ ବି ମିଳିବ, ଆମେ ବି ଚଟାପଟ ଗାଧେଇ ପାଧେଇକି ପୂଜା ଫୂଜା କରିକି, ପ୍ରଭୁ ଟିକେ ଆମକୁ ଟିକେ ଦୟା ପରବଶ ଟିକେ ହୁଅ, ଦୟା ପରବଶ ହେଇକି ଆମକୁ ଟିକେ ସେଇ ଯୋଜନା ଟିକେ ସାମିଲ କର, ଆମେ ବି କିଛି ସେ ଯୋଜନା କିଛି ପାଏ।
ତମେ ଉପାସ କରିବ ନା?
ହଁ, ଉପାସ କରିବା। ତେଣୁ ଝିଅ ଛୁଆ ଯଦି ଉପାସ କରିକି ଏତେ ଧନ୍ଦା ନାଇଁ ଜମା ଆଉ କରୁଛନ୍ତି, ଆମେ ପୁଅ ଛୁଆ କାହିଁ ପାରିବାନି?
ତା କାହିଁ କରିବ?
ତେଣୁ ସିଏ ତାଙ୍କର ରାଧାଷ୍ଟମୀ କରନ୍ତି, ସିଏ ତାଙ୍କର ଗୋଷ୍ଠୀ ଗୋଟେ ଅଲଗା। ବାକି ସିଏ ତାଙ୍କର ଯାହା କରୁଛନ୍ତି, ଆମେ ଗୋଟେ ଏଥର ନିବେଦନ କରିବା ଯାଇକି ବରଂ ସୁପ୍ରିମକୋର୍ଟ, ହାଇକୋର୍ଟ ଯାହା ହଉଛି ହଉ, ଆମର କିଛି ଅସୁବିଧା ନାହିଁ। ତେଲ ପୁଡ଼ିକି ଯିବା ନା ଚାଲିକି ଯିବା, ଯାହା ବି ହଉ, ଦରକାର ଯଦି ପଡ଼ିବ ବି ଡାଇରେକ୍ଟ ତାଙ୍କୁ ଧରିକି ବି ତଣ୍ଟି ଚିପି ଦିଆଯିବ, ସେ ପାଇଁ ବି କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଦୟା କରି କହୁଛି, ପ୍ରଭୁ ଆମ ପାଇଁ, ଆମ ପୁଅ ଛୁଆ ମାନଙ୍କ ପାଇଁ ଗୋଟେ ଯୋଜନା କାଢ।
ତମେ ତ ମୋ ତଣ୍ଟି
ଏତେ ଯୋଜନା କାଢୁଛ, କାଳିଆ ଯୋଜନା, ସେ ପିଠା ଯୋଜନା, ସେ ଅମକି ସମକି ହେନ, ପ୍ଲିଜ ରିକ୍ୱେଷ୍ଟ କରୁଛୁ, ଆମ ପାଇଁ ଗୋଟେ ରାବଣ ଯୋଜନା କର ପ୍ରଭୁ।
କିଛି କରନି, କିଛି କରନି। ଏ ପୁଅ ଛୁଆ ମାନେ ଉପାସ କରିପାରିବେନି।
ଏ ଦେଖ, ମାନେ ବାହାର ଲୋକ ତ ଏଗନେଷ୍ଟ ହବା କଥା, ଏଠି ଘରୁ ମୋର ବିରୋଧୀ ଦଳ ବାହାରିଲେଣି। ମୁଁ କାହା କରିବି ଲୋ ମା, ତୁ ଟିକେ ବୁଝା ତ ବୋଉକୁ, ମୋ ମୁଣ୍ଡ ପିଟି ଦେମି ନା ଆଉ
ତୁ ଉପାସ କଲେ ସିନା ପାଇବୁ।
ମୁଁ ସେଇ ଖୁସିରେ ପାମ୍ପଡ଼ ଖାଇଦଉଛି। ସାଙ୍ଗମାନେ, ମନ କଷ୍ଟ କରିବନି।
କିଛି ଉପାସ କରିପାରିବନି ତମେ। ତମେ ତ ଉପାସ ରହିପାରିବନି, ଖାଲି କହିବ ମୁଁ ଖାଇମି ଖାଇମି।
ମଜା କରିଦେଲି। ଆକ୍ଚୁଆଲି ଯୋଜନାଟା ତାଙ୍କ ପାଇଁ, ଖାଲି ଖର୍ଚ୍ଚାନ୍ତ ପକେଇବେ, ସ୍ୱାମୀ ମାନଙ୍କୁ ଖାଲି ଖର୍ଚ୍ଚାନ୍ତ ପକେଇବା, ଆଉ କିଛି ନାହିଁ। ହଉ, ଖର୍ଚ୍ଚ କରିବା ପାଇଁ ପଡିବ, ଆଉ କଣ କରିବା? ଆଗରୁ ପଣ୍ଡିତ ମାନେ ଯାହା କରିଦେଇଛନ୍ତି, ଯାହା ଲେଖି ଦେଇଛନ୍ତି, ସେଇ ସବୁ କାମ ତ କରିବା ପାଇଁ ପଡିବ ନା। ଆଉ ବାପା, ଟିକେ ସାଙ୍ଗମାନଙ୍କୁ ପ୍ରଣାମ କରିଦିଅ। ଚାଲୁ, ସାଙ୍ଗମାନଙ୍କୁ ପ୍ରଣାମ କରିଦିଅ। ଖାଉନୁ, ମିଠା ଖାଉନୁ, ଆଉ କଣ କରି
ଖାଇବା।
ହଉ ଖା ନେ। ଆଉ ମା ଗୋଟେ ଖୁସିର ମା ଗୋଟେ ମିଠା ଖାଉ। ମା କେତେ ଛୁଆ ବେଳେ ଆମକୁ ଦେଇଛି ମିଠା ଖାଇତେ, ଆଉ ତେଣୁ କିଛି କରିବା।
ସେ ଗୋଟେ ଦେଇଦେଲା ଆଉ।
ହଉ ହଉ, ଗୋଟେ ଖା ମା।
ଖାଇବୁ।
ହୁଁ। ଆଉ ଖାଇବ ନା ମା?
ନା।
ହଉ।
ମାକୁ ଦେଲ, ମୋର କାଇଁ?
ମୁଁ ଜାଣିଛି।
କାଇଁ ଦବ?
ମୁଁ ଜାଣିଛି, ତୁ ଉଛୁଣି ପଟି କହି ମୋର କାଇଁ, ମୁଁ ସେଥିପାଇଁ ରଖିଛି ତମକୁ ଠକେଇମି। ତମେ ଭାବିବ କାଳେ ମୁଁ ତମକୁ ଠକିଦେମି ବୋଲି।
ସିଏ ଖାଇବ।
ଆଉ ମୁଁ ଠକିବିନି ତମକୁ, ବୁଝିପାରୁଛ ନା? ନା କର, କାହିଁକି ଫେରେ ତମେ କହିବ ମାକୁ ଦେଲ ମତେ ଦେଲନି, ଶୁଭମକୁ ଦେଲ ମତେ ଦେଲନି।
ସତରେ ଦବ ନା?
ଦେଖ।
ମୁଁ ଜାଣିଥିଲି, ମୁଁ ଜାଣିଥିଲି ତମେ ଏଇଟା କରିବ।
ସାଙ୍ଗମାନେ, ବେଶୀ ବିଶ୍ୱାସ କରିବନି, ବରଂ ଝିଅ ପୁଅକୁ କରିବ, ଧର୍ମପତ୍ନୀ କି କରିବନି କେବେ। ହଉ ନିଅ। ନେଲ ମୋ ମା। ବାପା। ହଉ ସାଙ୍ଗମାନେ, ଆଜି ଯାହା ଯେମିତି ଖିଆ ପିଆ।
ତାହେଲେ ମତେ ଏତେ ଇଏ କରୁଛ ତାହେଲେ?
ନା, ମୁଁ ତମକୁ କେବେ ଇଏ କରିବି ନା। ତମେ ପରା ଆମର ଦିନ ରାତି, ଖରାବେଳ, ସଞ୍ଜବେଳ, ସକାଳ ସବୁବେଳେ ତମେ ସାଥରେ ରହିଛ, ଆଉ ତେଣୁ ତମକୁ ଛାଡ଼ି ହବ ନା, ତମକୁ ଛାଡ଼ି ହବନି। କେତେବେଳେ ରାଗ ରୁଷ ଅଭିମାନ ନହେଲେ ଚାପୁଡ଼ା ବୋଧେ ପିଟି ପାଟି ଦଉଛି, ସେରକମ ହବ, ସିଷ୍ଟମ ଅଛି। ଆଉ ସିଷ୍ଟମ ଅଛି, ମାଡ଼ ଖାଇବା ଦରକାର ପଡ଼ିଲେ ମାଡ଼ ବି ଖାଇବ, କିନ୍ତୁ ମୁଁ ଦରକାର ପଡ଼ିଲେ ସବୁବେଳେ ପିଟୁଥିବ, ଦରକାର ପଡ଼ିଲେ ବି ମାଡ଼ ଖାଇବା ପାଇଁ ପଡିବ। ରେଡି ହେଇଯିବ ସ୍ୱାମୀ ମାନେ ସବୁ। ହଉ ସାଙ୍ଗମାନେ, ଭିଡିଓଟା ଭିଡିଓଟା ଲମ୍ବା ହେଇଗଲାଣି।
ଆମେ କାହିଁ ତମକୁ ପିଟିବାନି?
ଆଉ ସାଙ୍ଗମାନେ, ଆଜିର ବ୍ଲଗଟି କେମିତି ଲାଗିଲା ଆପଣଙ୍କୁ କମେଣ୍ଟ କରିବେ। କମେଣ୍ଟ କଲେ ଆମକୁ ଖୁସି ଲାଗିବ କି ହଁ, ଆମ ଭିଉର୍ସ ମାନେ କମେଣ୍ଟ କଲେ। ଆଉ କ'ଣ କ'ଣ ଭିଡ଼ିଓ ଆପଣଙ୍କୁ ଦରକାର, କେଉଁ ପ୍ରକାର ଦରକାର ଆପଣ କୁହନ୍ତୁ। ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କ'ଣ ଆଉ ସବସ୍କ୍ରାଇବ୍ କଲେ ହାତରେ ପଡ଼ୁଛି ନା କ'ଣ? ଭାଇ, ଟିକେ କୋଅପରେଟ୍ କରନ୍ତୁ। ଦେଖିବା ନୂଆ ନୂଆ ଭିଡ଼ିଓ ଆଗକୁ କ'ଣ କରିବା। ସମୟ ତ ସମୟ ହେଉନାହିଁ କେବେ ବି। ସମୟ ବାହାର କରି କ'ଣ କେମିତି କରିବା। ଆଉ କମେଡ଼ି ଭିଡ଼ିଓ ହଉ, ପ୍ରାଙ୍କ ଭିଡ଼ିଓ ହଉ, କି ଆମର ସର୍ଟ ଭିଡ଼ିଓ ତ ଗୋଟେ ଗୋଟେ ପଡ଼ୁଛୁ, ଆଉ ବ୍ଲଗ୍ ଭିଡ଼ିଓ। ତେଣୁ ଆପଣ କମେଣ୍ଟ କରନ୍ତୁ ଯେ କେଉଁଟା ପ୍ରାଙ୍କ ଭିଡ଼ିଓ ଦରକାର କି ଆମର କମେଡ଼ି ଭିଡ଼ିଓ ଦରକାର କି ବ୍ଲଗ୍ ଭିଡ଼ିଓ ଦରକାର, ଯେଉଁଟା ଦରକାର ଆପଣଙ୍କର କୁହନ୍ତୁ, କିଛି ଟେନସନ୍ ନାହିଁ। ହଉ ସାଙ୍ଗମାନେ, ମା, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା।
ହଁ।
ତ ଫ୍ରେଣ୍ଡସ୍, ଆଜି ଏଇଠି ରହୁଛୁ ସମସ୍ତେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।